ପଲିଥିନ୍ ତଳେ ଜୀବନ। ନଜର ପକାନ୍ତୁ ଏହି ଚିତ୍ର ଉପରେ। 5 ବର୍ଷ ହେଲା ଦଦରା କାନ୍ଥ ଉପରେ ଛାତ ପାଲଟିଛି ଏହି କଳା ପଲିଥିନ୍। ଆଉ ତାରି ଭିତରେ ବିତୁଛି 8 ଜଣଙ୍କ ଜୀବନ। ଏମିତି ଖବର ଅନେକ ଥର ଗଣମାଧ୍ୟମରେ ପ୍ରକାଶ ହେଉଛି। ତଥାପି ଅଭାବୀ ମଣିଷଙ୍କ ପାଇଁ ସାତ ସପନ ପାଲଟିଛି ଆବାସ ଯୋଜନାରେ ମିଳୁଥିବା ପକ୍କା ଘରଟିଏ। ଏ ଚିତ୍ର କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ଦୋଳପୁରର। ଗାଁର ସୁଦାମ ଖୋସଲାଙ୍କ ପରିବାର ଏମିତି ଘରେ ରହୁଛନ୍ତି। ସରକାରୀ ଯୋଜନାରେ ଘରଟିଏ ନ ମିଳିବାରୁ ପଲିଥିନ୍ ଢଙ୍କା କୁଡ଼ିଆ ଭିତରେ ଭବିଷ୍ୟତ ଖୋଜୁଛନ୍ତି ସୁଦାମଙ୍କର କୁନି କୁନି 6 ଜଣ ଶିଶୁ।
ବେଶୀ ଅସୁବିଧା ରହିଛି ସାର୍, କିଛି ମୁଇଁ ଚଳିପାରି ନାହିଁ। ଏବେ ମୋର 6ଟା ପୁଅ ଝିଅ ମାଇକିନା ସାଙ୍ଗରେ ମୋର ଗୋଟେ ଲୋକ ଖୋଜା ଲଡ଼ା, ଗୋଟେ ପଇସା ପତ୍ର କିଛି ନାଇଁ ପାଇଁ ତ ସେମିତି ରୋଡ଼ ପାରିରେ ଏମିତି ଅସୁବିଧା ମୋର ଘରଟା ହେଇଗଲା। ଜରିଟା ବି ଘରେ ରହିଛି ଅବସ୍ଥାରେ ବେଶୀ ପଡ଼ିଯାଉଛୁ ଆମେ। ଏବେ କାଦୁଅ ମାଟି ପଡ଼ିଗଲେ ଘରେ ପଶିଗଲାନି କାଦୁଅଟା କିଛି ମୋତେ କି ନାଇଁ ସାର୍, ଏତିକି ଜଣେଇଦେଲି।
ରୋଡ଼ ସାଇଡ଼ର ଘର, ଜରି ଡାବିକି ଅଛୁ, ଝରି ମୂଷା କାଟିଦେଲା, ଗଳିଉଛି ଘର। ସ୍କୁଲରେ ପଳାଉଛୁ, ଘର ଗଲେ ଆଉ ବର୍ଷା ଛାଡ଼ିଲେ ଘରକୁ ପଳାଇ ଆସୁଛୁ। ଘର ଯାକ କାଦ ହେଇଗଲାଣି ସାର୍। ଲେଖା ଲେଖି କଲୁ ସରପଞ୍ଚ ଆଜ୍ଞା ଆମକୁ ଗୋଟେ 5-6 ବର୍ଷ କି 10-15 ବର୍ଷ ହେଇଗଲା, ଆମକୁ ଘର ନାହିଁ। ଆମେ ବେଶୀ ଅସୁବିଧାରେ ଅଛୁ, ଛୁଆକୁ ଧରି କେଉଁଠି ଯିବୁ ସାର୍? ଆମକୁ ଟିକେ ଆମର ପିଲା ଫ୍ୟାମିଲି ଟିକେ ବଞ୍ଚାଉ ସାର୍, ତୁମକୁ ନମସ୍କାର ଲାଗ। ଆମକୁ ସରକାର ମରବାକୁ ଚାହିଁଲାନି କି ବଞ୍ଚାଇବାକୁ ଚାହିଁଲାନି ସରକାର, ସେଟା ଆମକୁ ଜାଣୁନାହିଁ।
2018 ପୂର୍ବରୁ ଗାଁ ମୁଣ୍ଡରେ ସୁଦାମଙ୍କର ଝାଟିମାଟିର ଚାଳ ଘରଟିଏ ଥିଲା। ହେଲେ 2018ରେ ଆସିଥିବା ବାତ୍ୟା ତିତିଲି ପ୍ରଭାବରେ ସେହି ଘରଟି ମାଟିରେ ମିଶିଗଲା। ସରକାରୀ ଯୋଜନାରେ ଘରଟିଏ ଯୋଗାଇ ଦେବା ପାଇଁ ଅନେକ ଥର ଗୁହାରି କରିଛନ୍ତି, କିନ୍ତୁ କେହି ନ ଶୁଣିବାରୁ 5 ବର୍ଷ ହେଲା ଏହି ପଲିଥିନ୍ ଟଙ୍ଗା କୁଡ଼ିଆ ଘରେ ରହୁଛନ୍ତି ପୁରା ପରିବାର। ଗାଁ ମୁହଁରେ ଘର ଉପରେ ପଡ଼ିଥିବା ଏହି କଳା ପଲିଥିନ୍ କହୁଛି ବାତ୍ୟା ତିତିଲିର କାହାଣୀ। ଆଉ ପଲିଥିନ୍ ତଳେ ରହୁଥିବା ପରିବାରର ଦୁଃଖ କହୁଛି ସରକାରୀ ଯୋଜନାର ବିଚିତ୍ର ବ୍ୟବସ୍ଥାର କଥା।
ଆକ୍ଚୁଆଲି ମୁଁ ତ ଏବେ ଏବେ ଖବର ପାଇଲି କି ସେ ପୂର୍ବରୁ 5-4 ଥର କ'ଣ ଘର ପାଇଁ ବୋଲିକି ଆପ୍ଲାଏ କରିଥିଲେ ବୋଲିକି କହୁଥିଲେ। ତାଙ୍କର କ'ଣ କାରଣବଶତଃ ବୋଧେ କଟି ଯାଉଥିଲା ଏବଂ ଯେତେବେଳେ ମୋତେ ପର୍ସନାଲ୍ ମିଶିକି କହିଲେ, ମୁଁ ଗଲି ତାଙ୍କ ଘରକୁ, ଅନୁଧ୍ୟାନ କଲି। ତାଙ୍କର ପିଲା ଛୁଆ 6ଟା ଅଛି ଆଉ ତାଙ୍କୁ ମୁଁ ପ୍ରତିଶ୍ରୁତି ବି ଦେଇଛି କି ଏଥରକ ଯାହା ଘର ଲିଷ୍ଟରେ ଆସିବ, ସେ ପ୍ରତି ଯେମିତି ନ କଟିବ, ସେ ପ୍ରତି ଆମେ ଧ୍ୟାନ ଦେବୁ।
ଆଶା କରୁଛୁ ଯେ ଖବର ପ୍ରସାରଣ ପରେ ସୁଦାମଙ୍କ ପରିବାରକୁ ସରକାରୀ ସହାୟତା ମିଳିବ। ପଲିଥିନ୍ ତଳୁ ସେ ବାହାରି ଭଲ ଘରେ ରହିବେ। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।